ମୁଁ ତ ରାତିରେ ମୁତ ହଗ କରିବି, କିଏ ଉଠେଇବ?
ମାମା ଉଠେଇବା।
ଧନ।
ସେ ଜୋର କାନ୍ଦୁଥିଲା।
ଏ ଧନ।
ଆମେ
ହରେ ରାମ ହରେ ରାମ।
କମେଣ୍ଟ ନିହାତି ଦେବେ ଆଉ ତାକୁ ବହୁତ ସାରା ବ୍ଲେସିଂ ଦେବେ। ଏବେ ସବୁ କମେଣ୍ଟ କେବଳ ଆମ ବେବି ପାଇଁ ଆସିବ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଭିଡ଼ିଓଟା ଏବେ ଷ୍ଟାର୍ଟ ହେଲାଣି, ସକାଳ ହେଇଗଲାଣି, ମାନେ 11:30। 11:30ରେ ଷ୍ଟାର୍ଟ କରିବାର କାରଣ ବହୁତ ସାରା କାମ। ସେପଟେ ପୁଅ ଉଠିଗଲା ମୋ କଥାରେ। ବହୁତ ସାରା କାମ ମାନେ ତାରି କାମ, ପୁଅର କାମ ପାଇଁକି ଏତିକି ଲେଟ୍। ତାର ଯେତିକି ସବୁ କପଡ଼ା, ଡ୍ରେସ୍ ସବୁ ଧୋଇ ଧୁଆଇକି, ଆଜି ଟିକେ ଯେହେତୁ ଖରା ହେଇଛି, ନେଇକି ଛାତ ଫାତ କ୍ଲିନ୍ କରି ଶୁଖେଇକି ଆସିଲି। ଆସିକି ଗାଧୋଇ ପାଧେଇକି ଏବେ ଫ୍ରେଶ୍ ହେଇକି ଆସିଲି। ଆଉ ଏପଟେ ତା ମା ତାର ବସିକି ତାର ଖାଉଛି, ପୁଅ ତାର ଶୋଇଛି, କୁଁ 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 ହେଉଛି। ଚାଲ କ'ଣ ସକାଳୁ ସକାଳୁ, ରାତି ସାରା ତ ନିଦ ନାହିଁ। ଆମେ ଟିକେ ବେଶୀ କମ୍ ହଇରାଣ ହେଉଛୁ, ବେଶୀ କମ୍, ବେଶୀ ହେଉଛି, ଟିକେ କମ୍ ହେଉଛୁ, କିନ୍ତୁ ସବୁଠୁ ଅଧିକା ହଇରାଣ ଏଇ ଜଣେ ହେଉଛନ୍ତି। ସକାଳୁ ଖାଉଛନ୍ତି ଆଳୁ ପରଟା, ସକାଳୁ ମାନେ ସେଇ 12ଟାରେ ନା କ'ଣ। ସେ ଜମା ତା ବେଡ଼୍ରେ ଶୋଉନି। ତାକୁ ମସୁରୀରେ ଶୋଇବାକୁ ଆମେ ଦେଉଛୁ, ସେ କିନ୍ତୁ ମସୁରୀରେ ଶୋଉନି। କାଲି ଶୋଇଲା ୟା ପାଖରେ, ତା ମା ପାଖରେ ତଳେ ଶୋଇଲା, ଏମିତି ଶୋଇଲା, ନହେଲେ ଶୋଉନଥିଲା। ତାମାନେ ତାକୁ ତଳେ ତୋ ପାଖରେ ଶୋଇବାକୁ ପଡ଼ିବ ନା କି?
ମୁଁ ଶୋଇଲା ବେଳକୁ ଗେଞ୍ଜି ଶୋଇପଡୁଛି। ଏ ସିଏ ଶୋଇଲା ବେଳକୁ ଆଉ ମୁଁ ଶୋଇପାରୁନି।
ସେଇଆ ଭାଇ କାଲି କହୁଛନ୍ତି ମୁଁ ଗଳି ପଡ଼ିବି।
କଣ ହଉଛି ରେ? ମୁଁ ସିଏ ଶୋଇଲା ବେଳକୁ ମତେ ଟିକେ ଝମକା ଲାଗୁଛି, ଶୋଇଛି ବୋଲି ପାଖରେ।
ପାଖରେ ବେଳେ ଶୋଇଥିଲା, ତୁ ହାତ ପକେଇକି ଶୋଇଥିଲୁ। ତା ବେଡ୍ ତ ଯଦି
ସେ ଜାଣୁଛି ଯେ ମୋ ପାଖରେ କିଏ ଜଣେ ଅଛି ଶୋଇଛି, ସେଇଥିପାଇଁ ଶୋଇପଡୁଛି।
ଏମିତି ହେଲା ସେ ଶୋଉନି। ୟା ଇରାଦା ହେଉଛି ଏଇଆ, ଏକୁ ଆଉ ଏମିତି ଶୋଇବାକୁ ପଡ଼ିବନି, ନୁହେଁ କି?
ସେ ତ ପଳେଇବ, ମୁଁ ତାକୁ ସେଇ ପାଖରେ ଶୋଇଦେବି।
ମୁଁ ହଉଛି କାଲି ପଳେଇବି ରେ।
ଯା, ରାତିରେ ଡାଇପର ପିନ୍ଧେଇଦେବି ଆଉ 2 ଘଣ୍ଟାକୁ ଥରେ ଲେଖାଏଁ ଉଠେଇ ଚେକ୍ କରି।
ତାପରେ ମୁଁ ପଳେଇବି, ତାପରେ ଭାଇଙ୍କର ପୁଣି ନାଇଟ୍ ଡ୍ୟୁଟି। ଦୁଃଖ କଣ କରିବ ତୁ? ତ ରାତିରେ ଶୋଇବୁନି, ମୁଁ ଭିଡ଼ିଓ କଲ୍ କରିବି ରାତିରେ, ହେଲା? ଦେଖିବ ପୁଅ କଣ କରୁଛି। ଘରକୁ ଗଲେ ପୁଣି 9ଟା ବେଳକୁ ଶୋଇପଡ଼ିବି।
ତୁ ତ
ଶୋଇନି, ମୋ ଆଖି ତଳ କଳା ପଡ଼ିଗଲାଣି।
ନିଦ ରଖିଛୁ, ଏକାଥରେ ଦିନେ ଶୋଇପଡ଼ିବୁ, ଏକାଥରେ 4ଟା ଯାଏଁ ଉଠିବୁ।
କୁଁ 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 ହେଲା। ଦେଖୁଛ, ଟିକେ ଶୋଉନି।
କମିଛି।
ଏକ ତ ପିନ୍ଧିନି ବା, କପଡ଼ା ପିନ୍ଧିଛି। ବେଶୀ ତାକୁ ପିନ୍ଧା ହଉନି ସେ ପ୍ୟାଣ୍ଟ।
କଣ ହଉଛି?
ଦେଖିଏ କି ଶୋଇଲା। ଗୋଡ଼ ଟେକି ଦେବି, ଦେଖୁଛୁ ନା, ଗୋଡ଼ ପୁରା ଟେକି ପକଉଛି, ରଖୁନି, ଜଇନ୍ ନାହିଁ। କଣ କରିବ ଆଉ? ତୁ ରାତିରେ ତୋ ପୁଅ ସାଙ୍ଗେ ତାପରେ ଖେଳିବ ଆଉ ଧନୁରୁ।
ସେ ଖେଳନ୍ତା ଖେଳନ୍ତା।
କାନ୍ଦୁଛି। କାଲି ରାତିରେ କମ୍ପେଇ କମ୍ପେଇ ଫଟେଇ ଦେଲା ଲୋ ବୋପା। କିଏ ମାରିଲା କି ଆଉ?
ବାପା ବୋହୂରେ ସବୁ ଉଠି
କଣ ହେଲା, କଣ ହେଲା, କଣ ହେଲା? ତା ପେଟଟା ଟିକେ ଭଲ ହଉନୁ କି, ସେଥିପାଇଁ ଏମିତି ହଉଛି। ଛାଡ଼, ଶୋଇଲା ଶୋଇଲା, ପୁଣି ଟିକେ କଣ ହେଲେ ପୁଣି ଉଠିବ ଧଡ଼ପଡ଼େଇକି।
ସକାଳୁ ମୁଁ ହାତରେ ହଗି ଦେଇଛି।
ଦିଟା ତାର ଦିଟା ନାଇଟ୍ରେ କାଲି ଲାଟ୍ରିନ୍ କରିଦେଲା। ସକାଳୁ ଏମିତି ହାତରେ ଧରିଛି, ହାତରେ ପୁରା ହଗି ଦେଇଛି। ଆଜି ସକାଳୁ ପ୍ୟାଣ୍ଟ ପିନ୍ଧି ନଥିଲା ନା, ସେଇଥିପାଇଁ ହାତରେ ପଡର କରିଦେଲା ଆଉ।
ଖାଉଥିଲା ଜଷ୍ଟ, ତାକୁ ଉଠେଇକି ଦେଖିଲା ବେଳକୁ ସେ କରିଦେଇଛି ଡ୍ରାଏ ସିଟ୍। ଧରିକି ତ ଭାଇଙ୍କୁ ଡାକୁଛି, ସେ ପୁଣି କରିଦେଲା ମୋ ହାତ।
ହଉ, ସେ କରୁ, ମୁତୁ ସବୁ କରିବ। ହଉ, ତୁ ଖାଇଦେ, ଦେଖିବା ତାପରେ କଣ ହଉଛି। ସେ ଉଠିଲେ ତା କାମ ପୁଣି।
ଲାଗି ପଡୁଛି ତୋ କାମରେ।
ମୁଁ ପଳେଇବି ବୋଲି ତାର ସବୁ କାମ ଗୁଡ଼ା କରିଦେଇ ଯାଉଛି, ରଖି ରୁଖା ଦେଇକି, ସଜେଇ ସୁଜେଇ ଦେଇକି।
ସେ କାଲି ପଳେଇବ ବୋଲି ପୁଅର ସବୁ ଡ୍ରେସ୍ ଆଇରନ୍ ଦେଇ ଶୁଖେଇ, ଧୋଇ ଶୁଖେଇ, ଆଇରନ୍ ଦେଇ ସବୁ ଭାଙ୍ଗୁଛି ବସିକି।
ତାକୁ ଡ୍ରର ରଖିବ।
ଡ୍ରର ରଖିକି ଯିବ।
ନହେଲେ ପୁଣି ସେଇଟା ଆଖି ମିଟି ମିଟି କରୁଛି ତାର ବସିକି।
ହଁ ତ।
ମିଟକା ମାରୁଛି।
ସବୁ ଶୁଣୁଛି, କହୁଛି ମା ସେ କାଇଁ ପଳେଇବ।
ମୋ ମମି ହଇରାଣ ହବ।
ହୁଁ, ମୁଁ ତ ରାତିରେ ମୁତ ହଗ କରିବି, କିଏ ଉଠେଇବ?
ତ ମମି ଉଠେଇବା।
ଶୋଇଛି।
ହସୁଛି ଗୋଟେ ଛୁଆ। ମୁଁ ଏଠି କଥା କହି ଚାଲିଛି, ଦେଖିଲା ଫୋନ ଧରିଛି, ଭିଡିଓ ଅନ୍ ହେଇନି। କାହିଁକି ଇଆଡ଼େ କରୁଥିଲା? ଏପଟେ ତା ପୁଅ ଗଲି ହସୁଛି, ଏପଟେ ମୁଁ କ୍ୟାମେରା ଅନ୍ ହେଇନି। ତା ଭିତରେ ମୁଁ କେତେ କଥା କହିସାରିଲିଣି। କଣ କରିବି ଏଥିରେ? ମଣିଷ ବହଳ ହେଇଯାଉଛି, ବହଳ ଭିତରେ, ପୁଅ ଭିତରେ, ପୁଅ ହସରେ ବହଳ ହେଇଯାଉଛି।
ବୋହଳ ଗଲେ।
ବିମୋହିତ ବହଳ ଭିତରେ ପଶିଯାଆନ୍ତି ସେଟା। ଏମିତି ହସିଲା, ହସ ମାନେ
ପାକୁଆ ପାଟି ଦେଖି ହସ।
ପାକୁଆ ପାଟିରେ ହସ। ସେପଟରେ ସିଙ୍ଗର ଗୀତ ଗାଉଛନ୍ତି। ଆଉ ଆମର ଆଜି ହେଉଛି ଗୋଟେ ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି ହେଲା, ପୁଅର 21ଆର ଡ୍ୟାନ୍ସ ପ୍ରାକ୍ଟିସ୍। ତା ପାଇଁ ହଉଛି ନା କା ପାଇଁ ହବ ଡ୍ୟାନ୍ସଟା? ଗୋଟେ ଗୀତ, ଗୋଟେ ଦିଟା ଗୀତ ଦେଖିବା ପୁଅ ପାଇଁ କରିବା। ସେ ତ କିଛି ଜାଣିନି ନା।
ହଁ, ସେ ବଡ ହେଲେ ଦେଖିବା।
ଆଗକୁ ଦେଖିବ, କରିଥିଲି ଏମିତି ଡ୍ୟାନ୍ସ ଫ୍ୟାନ୍ସ ମୋ ପାଇଁ। ଟିକେ ପ୍ଲାନ୍ କରିବା, ଡ୍ୟାନ୍ସ ପ୍ଲାନିଂ। ମୁଁ ଆଜି ଘରକୁ ପଳେଇଥାନ୍ତି, ସେ ଡ୍ୟାନ୍ସ ପାଇଁ ରହିଲି କେବଳ, ନୁହେଁ କି?
ହୁଁ।
କେବଳ ମନୋଜ ଭାଇଙ୍କର ଡ୍ୟୁଟି ଏ ସିଫ୍ଟରେ ଯାଉଛି, ସେଇଥିପାଇଁ ସେ ଆସିଲେ ଆଜି କାମ କରିକି କାଲି ଘରକୁ ପଳେଇବା, ତାପରେ ପୁଣି 21 ରଖିଦେବା ଗୁଡ଼ା। ଏଇଠି ତାର ସବୁ ସଜେଇକି ରଖିଦେବି, ଯେହେତୁ ମୁଁ କାଲି ଘରକୁ ପଳଉଛି, ତ କାମ କରିଦେଇକି ଯିବି, ନହେଲେ ଦେଇ ହଇରାଣ ହବ। ଉପରେ ଟିକେ ରଖିଦେଇଛି। ଆଉ ଏତିକି ଜିନିଷ ମାତ୍ର ରଖିଛି। ଆଉ ଯେତିକି ସବୁ ବେଡ଼୍ ଉପରେ ଦେଖନ୍ତୁ ଗଦା କରିଛି, ବର୍ଷା ହେଇଛି ବୋଲି। ବାକି ତାକୁ ଟିକେ ଆଇରନ୍ ଦେଇଦେବା, ତାପରେ ଧନୁରୁ ପୁରା ଶୋଇପଡ଼ିଛି, ପୁରା ତାକୁ ନିଦ। ସେଥିପାଇଁ ମୁଁ ଧୀରେ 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 କଥା ହେଉଛି। ଆଉ କ'ଣ କରିବା, କାଲି ଟିକେ ପଳେଇଲେ ମୋତେ ଟିକେ ଭଲ ଲାଗିବନି, ଏକା ଏକା ଲାଗିବ। ଯେହେତୁ ମାନେ ଗୋଟେ ଆଟାଚମେଣ୍ଟ ଥିଲି ନା ପୁଅ ସାଙ୍ଗରେ, ଧରିବା, ଇଏ କରିବା, ବୁଲିବା ସବୁ। ଯାଇକି ପୁଣି 21 ବେଳୁ ଆସିବା। ଆଉ ଆସିଲେ ରହିବି କିଛି ଦିନ, ଦେଖିବା କେତେ ଦିନ କ'ଣ ରହିବି ବାକି। ଏବେ ତ ଘରକୁ ଯିବାକୁ ପଡ଼ିବ, କାହିଁକିନା ଯେହେତୁ ଆମ ଘରୁ ମାନେ ମାମୁଁ ଏରିଆ ଅଛନ୍ତି, ମାଉସୀ ଏରିଆ ଆହୁରି ସିଆଡ଼େ ଅଛନ୍ତି, ତ ମୁଁ ତ ଘରକୁ ଯାଇନି, ଭିଡ଼ିଓ କିଛି ବନେଇ ପାରିନି। ବହୁତ ଜିନିଷ କିଣାକିଣି କରିବାର ଅଛି, ତ ସେଥିପାଇଁ ମୋତେ ଘରକୁ ଯିବାକୁ ପଡ଼ିବ। ଆଉ ଅଳ୍ପ ଦିନ ବି ରହିଲା, ସେଥିପାଇଁ କି କାଲି ପଳେଇବି। ଆଜି ହିଁ ପଳେଇଥାନ୍ତି, ଯେହେତୁ ଆମର ଡ୍ୟାନ୍ସ ପ୍ଲାନିଂ କରିଥିଲୁ। ଆଜି ଇଭିନିଂକୁ ଡ୍ୟାନ୍ସ ଟିକେ ପ୍ରାକ୍ଟିସ୍ କରିଦେବା, ତାପରେ କାଲି ସକାଳୁ ପଳେଇବା। ଆଉ ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା କେତେବେଳେ କ'ଣ ହେଉଛି। ଚାଲନ୍ତୁ। କାଳିଆ କରିଦେଇଛି।
କଣ ତା ଡ୍ରେସ ଏମିତି ଓଢୁଛି, ପକ୍ଷୀ ଭଳିଆ ଧରିଛି ପୁଅ ଡ୍ରେସ।
ତାର ଏଇଟା ଯୋଉ ଫୁଲଟା ନା ମୁତି ଦେଇଥିଲା, ମୁଁ ତାକୁ ଖୋଲି ଦେଇଛି, ଖୋଲିକି ଓଳେଇ ଦେଇଛି। କାନ୍ଦୁଥିଲା ଏଇ ସାଙ୍ଗେ ହେଲା।
ଧନ।
ସେ ସାଙ୍ଗେ ଜୋର କାନ୍ଦୁଥିଲା।
ଏ ଧନ।
ଆମେ ଭାବିଲୁ ତାକୁ ଭୋକ ଲାଗୁଛି, କିନ୍ତୁ ଏମିତି ହଉଛି। ମୁଁ ଦେଖୁଥିଲି, କରିବିନି କରିବିନି ଆଉ।
ଆଜି ଗେଲ କରିଦେ, କାଲି ଘରେ ଥିବୁ।
ପଳେଇବି ଦୁନକୁ ମିସ୍ କରିବିନି।
କାଲି ରାତିରେ ଆଉ ସେଠି ଯାଇକି ଖୋଜୁ ତ।
କାଲି ରାତିରେ କଣ, କାଲି ରାତିରେ ପଳେଇଥିମି ଆଉ ପୁଅ ମାମା ପୁଅ ପୁଣି ଯିବି, ପୁଣି 21 ପୁଣି ପଳେଇ ନୁହେଁ କି?
ଯେବେ ହେଲେ ତ ପୁଣି ଯିବୁ ନା, ସବୁବେଳେ ତ ରହିନଥିବ।
ପୁଣି ଆସିକି ପୁଣି 2-4 ଦିନ ହେଲେ ପୁଣି ପଳେଇବା, ଆସିବିନି? ସବୁ ଧରିବେ, ସମସ୍ତେ ଧରିବେ। ତ ସେ ବଡ଼ ହେଇଯିବ ଟିକେ ଟିକେ। ଗୋଟେ ଛୋଟ ଛୁଆ ଅଛି, 2-3 ମାସରେ ବଡ଼ ହେଇଯିବ, କିନ୍ତୁ
ଯେତେ ବଡ ହେଲେ ବି ଏଇନା ତା କାମ ବଢି ବଢି ଯିବ।
କାମ ବଢି ଯେତିକି ଦିନ ଯେଉଁମାନେ ରହିବା କଥା ରହିବ ନା, କେ ସମସ୍ତଙ୍କ କାମ ଅଛି ବୋଲି ସମସ୍ତେ ପଳଉଛନ୍ତି।
କାମ ବଢି ବଢି ଯିବ।
ମୋର ବି କିଛି କାମ ନାହିଁ ବୋଲି ମୁଁ ରହିଯାଉଛି। ତାପରେ 21 ସରିଲା ପରେ ହଁ ରହିମି 2-4 ଦିନ, ତାପରେ ପୁଣି ପଳେଇବି। ପୁଣି ମଝିରେ ମଝିରେ ଦରକାର ପଡ଼ିଲେ
ହଁ? ହେ ଟେନସନ ଦଉଛି, ଝଟକା ଦଉଛି।
ମନରୁ ଦରକାର ପଡ଼ିଲେ ତାପରେ ଆସିବି ଆଉ ଆସିବି ଆଉ ଆସିବି ଆଉ। ସେଇ ସାଙ୍ଗେ ସାଙ୍ଗେ କାନ୍ଦିଲା, ଆମେ ଆସିକି ଦେଖିଲା ବେଳକୁ ମୂର୍ତ୍ତି ଦେଇଛି। ତାପରେ କ୍ଲିନ୍ ହେଇଗଲା। ତାପରେ ସେ ନା ସେ ଜାଣିଛି ଠିକ କେତେଟା ଟାଇମ୍।
ମୁଁ ସେ ଜାଣିଛି ଠିକ 12ଟା ପାଖାପାଖି, 11ଟା 11:30 ବେଳକୁ ମୁଁ ଷ୍ଟାର୍ଟ କରିବି।
ଷ୍ଟାର୍ଟ ହେଇଗଲାଣି ଅଲରେଡି। ସେ ଅନେଇଛି, ଏବେ ଅନେଇଛି, ଏବେ କାନ୍ଦିବନି, କିଛି କରିବନି। ଠିକ 9ଟା 10ଟା ଖାଇବା ଟାଇମରେ ଖାଇଦେଲା ଭିତରୁ ସରିବ। ତାପରେ ମତେ ଖାଲି ଟିକେ ଟିକେ ଲାଗୁଛି କାରଣ ମୁଦ ଲାଗି ମୁଁ ଟିକେ ଯଦି ଉଡେଇ ଦବ ପମ୍ ପମ୍, ନୁହଁ କି?
ହଁ।
ଭାଇ, ପଳେଇବା।
ଆମେ କଣ କରିବୁ?
ରାତିରେ ଝାଞ୍ଜ କୀର୍ତ୍ତନ ଆଣିକି କୀର୍ତ୍ତନ କରେ, ହରେ ରାମ ହରେ ରାମ ରାମ ରାମ।
ଆଜି ତମେ ପୁରା ସେଠି ରହିବ, ଆମେ ପୁରା ନା କଣ କହୁଛୁ?
ହରେ।
ମଜା। ଗୀତ ବାହାରିଛି ଫଟାଫଟ। ହ୍ୟାଲୋ, ଓ ଷ୍ଟାଇଲ ବାଲା ଭିଡିଓ ଆଗରେ। କଣ ଏଇଟା? କଣ ଖାଉଛ କି? କଣ ମୁଁ ଦେଖି ପାରୁନି, କଣ କହୁନି?
କହିଦଉନା ପାଟିରେ। ପରଠା,
କଣ?
ସିଝା।
ଡାଲି।
ବୁଟ ପରଠା।
ଆଉ?
ଆଉ କୋବି ଭଜା।
କବଦା କବଦା।
ଖୁଆଇଦେଲେ ଟିକେ ଖାଉ ତ, ଯୋଉଦିନ ନ ଖୁଆଇ ଦଉଛି ଛୁଆ ପୁରା ଟୋଟାଲି ଖାଉନି।
ଡ୍ୟାନ୍ସ କରିବ କୁନି ବେବି ପାଇଁ? ହଁ, କି ଗୀତରେ?
ପରି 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 ପରି।
ପରେ।
ଓ, I am a disco dancer. ଏ ବାବା!
କୁନି ବେବି ପାଇଁ କିଛି ଭାଇ ଗୀତରେ ଗୋଟେ ଡ୍ୟାନ୍ସ ହବା ଦରକାର ନା।
ପ୍ୟାରି ସି ନାନୀ ସି।
ଆଉ ପରି ଆସିନି ବା ଆମର, ପରି ଆସିନି।
ଏଟା ପ୍ରିନ୍ସଟା।
କଣ କରୁଛ? ମୁଁ ଆଜି କଣ ଟିଭି ଲାଗିନି? ଓହୋ, ପିଇସି ମା।
ପିଇସିମା, ଟିକୁ ଗଲା ତ ସ୍କୁଲ, ତାକୁ ଖୁଆଇ ଦଉଥିଲି, ସେ ଅନେଇଲା ଟିଭି କି, ଯାହାକୁ ବନ୍ଦ କରିଦେଲା।
ସେଥିପାଇଁ ବନ୍ଦ କରିଦେଲା ନା। ସକାଳୁ ସକାଳୁ ତମର ଏଇଟା ଡ୍ୟୁଟି।
ଚାଲିବ ତ ଏଇଟା ଲଙ୍ଗ ଟର୍ନ ଆଉ ନା ବାବା?
ସେ ମଟକା ମାରିକି ଅନେଇଛି, ରାତି ସାରା ତ ଯାତ୍ରା କରୁଛି।
ଶୋଇଛି।
କାଲି 3:30ରେ।
2:30ଟା ବେଳେ ପୁରା ସୁନସାନ ହେଇଥିଲା।
ସୁନସାନ ହେଇଥିଲା ଯେ ସେତେବେଳକୁ ମୁଁ ଧରିକି ବସିଥିଲି।
ଅନ୍ଧାର।
ଅଢ଼େଇଟା ଆମେ ଶୋଇଲୁ 3:30ରେ, ଲାଇଟ୍ ବନ୍ଦ କରିଦେଇଥିଲୁ। ତାକୁ ମୁଁ କଣ କଲି କହିଲ? ଏଇ ବାହାରେ ଆଣି ବୁଲେଇଲି ହେଲା, ବାହାରେ ବୁଲେଇଲି, ଜମା ଚଇନ ହେଲାନି। ଏ ବାହାରକୁ ନେଇ ଆସିଲା ବେଳକୁ ଚୁପ୍ ପୁରା, ପୁଣି ଭିତରକୁ ନେଲା ବେଳକୁ ପୁଣି କାନ୍ଦୁଛି। କଣ କରିବ ମଣିଷ?
ରଖି କଏଦି କରିଦଉଛନ୍ତି।
ରୁମ୍ ଭିତରେ ତାକୁ ଜମା ଭଲ ଲାଗୁନାହିଁ।
ଏଇ ଦେଖ ଦେଖ ଦେଖ, ଠିକ କହିଲି ତାହେଲେ। ପିଇସିମା ଠିକଟା କହିଲା। ଇଏ ପିକୁ ଯେମିତି କହିବ, ମମି ତମେ ଠିକ କହୁଛ। ତମେ ଲାଷ୍ଟକୁ ତମେ ବି ସେଇ କହିବ, ପିଇସିମା ତମେ ଠିକ କହୁଛ।
ତାକୁ ଧରିକି ବୁଲିଲି ବୁଲିଲି, ତାପରେ ଯାଇକି ଇଏ କଲି। ବାପା ବୋଉ ସେତେବେଳକୁ ପୁରା ସମସ୍ତେ ନେଇକି ତାପରେ ତମ ରୁମକୁ ଯାଇଥିଲି ହେଲା, ମୁଁ ଦେଖିବା ଚେଞ୍ଜ ନା ନାହିଁ, ତାକୁ ଟିକେ ଦେଇ ଆସିବି। ତମେ ବି ସେତେବେଳେ ପୁରା କି ଘୋଙ୍ଗଡ଼ାଲୁ ସବୁ ଶୋଇପଡ଼ିଥିଲେ ହେଲା।
ଆଉ ଯୋଉ 2 ଘଣ୍ଟା ଶୋଉଛି ସେଇଟା ଶାନ୍ତିରେ। ମୁଁ ଶୋଇଲି କେତେବେଳେ? 2:40ରେ। 2ଟା 2:30ରେ ଉଠିକି ଆସିକି ଏଇ ଝିଅ ଏକୁ କରିଦେଲା।
ମୁଁ ସେଇ 1:40 45 ବେଳକୁ ଯାଇଥିଲି ରୁମକୁ। ଭାଇ ମନୋଜ ଭାଇ ରୁମକୁ ଯାଇଥିଲି, ମନୋଜ ଭାଇ ଶୋଇପଡ଼ିଥିଲେ ହେଲା, ସବୁ ଶୋଇପଡ଼ିଥିଲେ। ମୁଁ ଆଉ ଖୋଲିଥିଲି କବାଟ, ଦେଖିଥିଲ କି? ସତ ଦେଖିଥିଲ? ଶୋଇନଥିଲ? ଏତେ ଲେଟ୍ ଯେ ତମେ କଣ କରୁଥିଲ? ମୁଁ ଡୋର ଖୋଲି ଦେଖିଲି, ମୁଁ ଦେଖିବା ଶୋଇଛନ୍ତି ନା ନାଇଁ, ନହେଲେ
ମୁଁ ଉଠିଯିବି, ଲାଇଟ୍ ଅଫ୍ ଅଛି, ଯଦି ଲାଇଟ୍ ଅନ୍ କରିବ ତାହେଲେ ଉଠି।
ନା, ମୁଁ ଲାଇଟ୍ ଅନ୍ କଲିନି। ମୁଁ ଦେଖିବା କି ଚେଇଁଥିବେ, ଫୋନ ଟିପୁଥିବେ।
ନା।
ଦେଖିବା ଦେଖିବା, ସବୁ ଅଫ୍ ଥିଲା, ମୁଁ ତାକୁ ପୁଣି
ଟୋଟାଲି ଶୁଆ ହଉନି, ଥଣ୍ଡାରୁ ଦେହ ଭଲ ଲାଗୁନି ନା। ଆଗେ ଶୋଇପଡ଼ିଲି 2 ଘଣ୍ଟା, ତାପରେ ଯୋଉ କାମ। ମୋର ଭିଡ଼ିଓ କିଛି ରେଡି କରିନି।
ରେଡି କରିନା?
ସବୁବେଳେ ରାତିରେ କରିକି ଶୁଆ।
ଆଜି ରେଡି ନାହିଁ, ତମେ ଆଜି ସେବା କର।
ମୋର ଟିକେ ଆଜି ଦେହ ଭଲ ନାହିଁ ତ।
ସେଇଥିପାଇଁ
ଶୋଇପଡ଼ିଥିଲି।
ଶୋଇ ପଡ଼ିଥିଲ। ହଁ, ଟିକେ ମୋ ଭିଡ଼ିଓଟା ଟିକେ ଏଣ୍ଡିଙ୍ଗ କରିଦେଲ।
ଓ ଏଣ୍ଡ।
ୟେସ୍।
ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି କଣ ଲାଗିଲା ଭିଡ଼ିଓଟି? ମୁଁ ତ ଜାଣିନି କଣ କଣ ସେ ରଖିଛି।
ମୁଁ ଖାଲି କଣ ରଖିଛି ଭାବୁଛ?
ବାକି ଆପଣମାନେ ତ ଦେଖିଛନ୍ତି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ। ଆଉ ଯେଉଁମାନେ ସବୁ ଦେଖିଛନ୍ତି, ତାହେଲେ ଯଦି ଭଲ ଲାଗିଥିବ ଆମ ବେବି ପାଇଁ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ନିହାତି ଦେବେ, ଆଉ ତାକୁ ବହୁତ ସାରା ବ୍ଲେସିଂ ଦେବେ। ଏବେ ସବୁ କମେଣ୍ଟ କେବଳ ଆମ ବେବି ପାଇଁ ଆସିବ, ଆମ ପାଇଁ କିଛି ଦରକାର ନାହିଁ। ଆମକୁ ତ ଗାଳି, ଆଉ ମୋ ବାବାକୁ କେହି ଗାଳି କରିବନି। ମୋ ବାବାକୁ ଖାଲି ବ୍ଲେସିଂ ଦବ, ଗୋଟେ ଭଲ ମଣିଷଟେ ହଉ। ଅନେଇଛି ମୋ ମୁହଁକୁ, ଆଗକୁ ଗୋଟେ ଭଲ ମଣିଷଟେ ହଉ, ଆମର ଆଉ କିଛି ଦରକାର ନାହିଁ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରୁନାହାନ୍ତି, ଆମେ ଜାଣିପାରୁଛୁ ଯେ। ମୁଁ ଖାଲି ସବୁବେଳେ ଚେକ୍ କରି ଦେଖି ଆପରେ ଏତେ ସବସ୍କ୍ରାଇବ, ଦେଖିଲାକୁ ଜମା କରୁନାହାନ୍ତି। ଭ୍ୟୁ ଯାଉଛି, ସମସ୍ତେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ ନାହିଁ। ତ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ଓକେ, ଟାଟା।